ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆଜି ଜାଣିବା ରିଜଲ୍ୟୁସନ୍, ଯେଉଁଟାକି MCM monthly cluster ମିଟିଂର ଅଧିବେଶନ ନମ୍ବର 6, ଯେଉଁଟାକି ଆପଣମାନେ ଜାଣିଥିବେ ପ୍ରତି ମାସକ ଥରେ ଲେଖା ଏ ରେଜଲ୍ୟୁସନ୍ ଲେଖାଯାଉଛି ବା MCM ବୈଠକ ହେଉଛି। ତେଣୁ ନିଶ୍ଚିତ ଭାବେ ବୈଠକ ସରିଯାଇଛି ଅଲରେଡ଼ି। ତେଣୁ ତାର ରେଜଲ୍ୟୁସନ୍ ଆପଣମାନେ ଯଦି ଲେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ସବିଶେଷ ଲେଖନ୍ତୁ, କାରଣ ଚ୍ୟାନେଲଟି ଆପଣମାନଙ୍କର ଶିକ୍ଷା ଶିକ୍ଷକଙ୍କ ବ୍ୟବସ୍ଥାକୁ ନେଇକି ପ୍ରତ୍ୟେକ ନ୍ୟୁଜ୍ ଅପଡ଼େଟ୍ ଆମେ ପହଞ୍ଚେଇବୁ। ତେଣୁ ଚାଲନ୍ତୁ ଦେଖିବା ରେଜଲ୍ୟୁସନ୍ MCMର ଅଧିବେଶନ ନମ୍ବର 6। ଅଦ୍ୟତା 25/11/2024 ସୋମବାର ଦିନ, ଯେଉଁଟାକି ଅପରାହ୍ନ 2 ଘଟିକା ସମୟରେ ଆମ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ଆପଣଙ୍କ ବିଦ୍ୟାଳୟ ଲେଖିଥିବେ, ସେଇ ବିଦ୍ୟାଳୟରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଯେଉଁ ଯେବେ ହେଇଥିବ ଆପଣଙ୍କର 25 ତାରିଖ ଦିନ, 25 ତାରିଖ ଦିନ ପ୍ରାୟ ଜାଗାରେ ହେଇଛି କି କେଉଁ କେଉଁ ଜାଗାରେ 23 ତାରିଖରେ ଯେଉଁ କାର୍ଯ୍ୟକ୍ରମ ଥିଲା, ତେଣୁ ସେଇ ଅନୁସାରେ ଲେଖିବେ। Director of TS SCERT Bhubaneswar, Odisha. Letter number ମଧ୍ୟ ପଡ଼ିଛି, ଦେଖନ୍ତୁ, 5516, ଡେଟ୍ 11/11/24 ଅନୁସାରେ ତା 22/11/2024 ଶୁକ୍ରବାର ଦିନ ଷଷ୍ଠ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ MCM ସରକାରୀ ପ୍ରାଥମିକ ବିଦ୍ୟାଳୟ ଯେଉଁଠି ଅନୁଷ୍ଠିତ ହେଇଥିବ, ସେଇ ସ୍କୁଲ ନାଁ ଲେଖିବେ। ତେଣୁ 22 ତାରିଖ ସମଗ୍ର ରାଜ୍ୟରେ ଆପଣମାନେ ଜାଣିଛନ୍ତି ସିକ୍ସ MCM ବୈଠକଟି ଅନୁଷ୍ଠିତ ହୋଇଯାଇଛି। ସେ ବିଷୟରେ ଆମେ ସବିଶେଷ ଅଧିବେଶନର ପୁଙ୍ଖାନୁପୁଙ୍ଖ ରିଜଲ୍ୟୁସନ୍ ବର୍ଣ୍ଣନା କରିବା। ତେଣୁ ଏହି ସିକ୍ସ MCM ବୈଠକରେ ଆଲୋଚ୍ୟ ପ୍ରସଙ୍ଗ ଗୁଡ଼ିକୁ ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅବଗତ କରାଇବେ ନିମନ୍ତେ ଏହି ବୈଠକ ଆହ୍ୱାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବା ଶିକ୍ଷକ ଯିଏ ଆପଣଙ୍କର ଅଧ୍ୟକ୍ଷତା କରିଥିବେ। ଅନୁଷ୍ଠିତ ଏହି ବୈଠକରେ ନିମ୍ନଲିଖିତ ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରାଯାଇଥିଲା। ପ୍ରଥମରେ ଅଛି ଯେଉଁଟାକି ପ୍ରସଙ୍ଗ 1ରେ ସ୍ୱାଗତ ଓ ଷଷ୍ଠ କ୍ଲଷ୍ଟର ସ୍ତରୀୟ ବୈଠକର ଛଅଟି କାର୍ଯ୍ୟସୂଚୀର ସୂଚନା ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ପ୍ରସଙ୍ଗ ରହିଛି MCM ଅନୁଷ୍ଠିତ ବିଦ୍ୟାଳୟର ଭୌତିକ ଓ ଶୈକ୍ଷିକ ବାତାବରଣକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଦର୍ଶନ କରିଥିଲେ। ଏହି ମଧ୍ୟରେ ତୁମ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବି କେଉଁ ପଦକ୍ଷେପ ନିଆଗଲା, ତାହାର ଶୈକ୍ଷିକ ପରିବେଶର ଅପେକ୍ଷାକୃତ ଉନ୍ନତି ଆସିବ, ସେ ସମ୍ବନ୍ଧରେ ଖୋଲା ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 3ରେ ଥିଲେ ପାଞ୍ଚଟି କ୍ଲଷ୍ଟର ସ୍ତରୀୟ ବୈଠକରେ ବିଷୟବସ୍ତୁ ଗୁଡ଼ିକ ପୁନରାଲୋଚନା କରାଯାଇଥିଲା। ତାପରେ ଆପଣଙ୍କର ରହିଛି ଯେଉଁଟାକି ଆପଣମାନେ ଏବେ ପ୍ରସଙ୍ଗ 4 ଜାଣିବୁ, ମୌଳିକ ସାକ୍ଷରତା ବା ସଂଖ୍ୟା ଜ୍ଞାନ ସମ୍ପର୍କିତ ବିଷୟବସ୍ତୁ, ଯେଉଁଟାକି FLN କଥା କୁହାଯାଉଛି। ତାପରେ ରହିଥିଲା ଆପଣ ନଭେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା, ମୌଳିକ ସାକ୍ଷରତା ଦ୍ୱିତୀୟ ତୃତୀୟ ଉକ୍ତ ବିଦ୍ୟାଳୟକୁ ଶିକ୍ଷୟିତ୍ରୀ 120 ମିନିଟ୍ର ଡେମୋ କ୍ଲାସ୍ ବା FLN kit ବିଭିନ୍ନ ଆକର୍ଷଣୀୟ ସାମଗ୍ରୀ ବ୍ୟବହାର କରି ପରିଚାଳନା କରିଥିଲେ। ମୌଳିକ ସଂଖ୍ୟା ଜ୍ଞାନ ତୃତୀୟ ଶ୍ରେଣୀ ସରକାରୀ ପ୍ରାଥମିକ ବିଦ୍ୟାଳୟ ଶିମିଳିପଟଣା, ଯେଉଁଠିକି ଆପଣଙ୍କର ଯେଉଁ ସ୍କୁଲ ନାଁ ଥିବ ବା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଲେଖିବେ। ମନୋଗ୍ରେଡ଼ କ୍ଲାସ୍ କରିଥିଲେ ବା ଯିଏ ଆପଣଙ୍କ କ୍ଲଷ୍ଟରର ଯେଉଁଠି ଆପଣଙ୍କ ଯିଏ ଟିଚର ମନୋଗ୍ରେଡ଼ କ୍ଲାସ୍ କରିଥିବେ, ତାଙ୍କର ନାଁ ବି ମଧ୍ୟ ଲେଖିପାରିବେ। ଏବଂ 90 ମିନିଟ୍ର CRA ପଦ୍ଧତିରେ ଆପଣମାନଙ୍କ ମାପ ଉପରେ ଏହି କ୍ଲାସ୍ଟି ରଖାଯାଇଥିଲା। ତତ୍ପରେ ଶ୍ରେଣୀ ପରିଚାଳନା ସମୟରେ ସୁବିଧା ଅସୁବିଧା, ଅକ୍ଟୋବର ମାସର ମାନ ନିର୍ଦ୍ଧାରଣ ଟ୍ରାକର ପୂରଣ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏହି ସଂକେତ ଗୁଡ଼ିକୁ ସମ୍ବନ୍ଧରେ ମଧ୍ୟ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ ରହିଛି ଜାତୀୟ ଉପଲବ୍ଧି ପରୀକ୍ଷଣ ପାଇଁ ପ୍ରସ୍ତୁତି ପରାକ୍ଷ, ଯେଉଁଟାକି ରାଷ୍ଟ୍ର ସର୍ବେକ୍ଷଣ ଡିସେମ୍ବର 4, 2024 ମସିହାରେ ଅନୁଷ୍ଠିତ ହେବ। ଶ୍ରେଣୀ ତୃତୀୟ, ଷଷ୍ଠ, ନବମ ପ୍ରତିଦିନ ମଧ୍ୟାହ୍ନ ଭୋଜନ ପରେ ଥିବା ପିରିୟଡ଼ ଗୁଡ଼ିକର ନମୁନା ପ୍ରଶ୍ନ ଅଭ୍ୟାସ କରାଯିବ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଟ୍ରେନିଂରେ ମଧ୍ୟ କୁହାଯାଉଛି, ଯେଉଁଠି ପ୍ରାକ୍ ରାଷ୍ଟ୍ରୀୟ ସର୍ବେକ୍ଷଣ ଡିସେମ୍ବର 4ରେ ହେବାକୁ ଯାଉଛି 2024 ମସିହାର। ତାପରେ ପ୍ରସଙ୍ଗ ଷଷ୍ଠ 6 ଥିଲା କ୍ୟାରିୟର ମାର୍ଗଦର୍ଶନ ୱେବସାଇଟ୍, ଯେଉଁଟାକି ଆପଣଙ୍କର କ୍ୟାରିୟର ଧନ୍ଦାମୂଳକ, କଳା, ବିଜ୍ଞାନ, ବାଣିଜ୍ୟ, ନିରୀକ୍ଷଣ ଏବଂ ପ୍ରତିଯୋଗିତା କ୍ଷେତ୍ରରେ ଅନୁଷ୍ଠାନ ଛାତ୍ରଛାତ୍ରୀ ଏବଂ 70+ ପ୍ରବେଶିକା ପରୀକ୍ଷା ସମ୍ବନ୍ଧୀୟ ସୂଚନା ଦିଆଯାଇଥିଲା। ତାପରେ ଆପଣଙ୍କର ଶେଷ ପଏଣ୍ଟ ଯାହା ଆଲୋଚନା ହେଇଥିଲା, ସେଥିରେ ଅଛି ଓଡ଼ିଆ ଏବଂ ଇଂରାଜୀ ଭାଷାରେ ୱେବସାଇଟ୍ ଉପଲବ୍ଧ। କ୍ୟାରିୟର ମାର୍ଗଦର୍ଶନ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ସହାୟତାରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର କ୍ୟାରିୟର ଯୋଜନା ପ୍ରସ୍ତୁତ କରିବେ। ଉପରୋକ୍ତ ପ୍ରସଙ୍ଗ ଗୁଡ଼ିକର ଆବଶ୍ୟକତା ଓ କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ପରିଶେଷରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭାସାଙ୍ଗ କରିଥିଲେ। ଏଠି ଉପସ୍ଥିତ ଆପଣ ଶିକ୍ଷକ ଶିକ୍ଷୟିତ୍ରୀ ସାଇନ୍ କରିବେ ସେ ଖାତାରେ, ରେଜିଷ୍ଟ୍ରେସନ ଖାତାରେ, ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସାଇନ୍ କରିବେ ବା ପ୍ରଧାନ ଶିକ୍ଷକ ଯେଉଁଠି ଥିବେ ସାଇନ୍ କରିବେ। ତେଣୁ ବନ୍ଧୁଗଣ, ଇଏ ଥିଲା ଷଷ୍ଠ MCMର ରିଜଲ୍ୟୁସନ୍। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆପଣମାନଙ୍କ ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।